ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ବରୁଣେଇରେ ରଜମେଳା। ଖୋରଧା ସହର ଉପକଣ୍ଠରେ ବିଜେ ମା ବରୁଣେଇ, ରଜ 3 ଦିନ ଉତ୍ସବ ଯାନିଯାତ୍ରା ହୁଅଇ। ଖୋର୍ଦ୍ଧା ରାଜା ଠାକୁରାଣୀ ସେ ବରୁଣେଇ କରୁଣେଇ, କଳା ଧଳା ଶାଢ଼ୀ ପିନ୍ଧିଣ ସେ ତ ପୂଜା ପାଅଇ, ସେ ତ ପୂଜା ପାଅଇ। ଜଙ୍ଗଲ ପାହାଡ଼ ଘେରାରେ ବରୁଣେଇ ଶକ୍ତିପୀଠ, ପହିଲି ରଜର ପୁଲକେ ହୋଇଅଛି ଜୀବନ୍ତ, ହୋଇଅଛି ଜୀବନ୍ତ। ପାହାଡ଼ ଉପରେ ଝରଣା ଗୁମ୍ଫା ଦେଖିବା ପାଇଁ ଆଖପାଖ ଗ୍ରାମୁ ଅନେକ ଲୋକ ଆସନ୍ତି ଧାଇଁ, ଲୋକ ଆସନ୍ତି ଧାଇଁ। ମାଆଙ୍କ ପ୍ରସାଦ ଏଣ୍ଡୁରି ପିଠା କ୍ଷୀରି ଖାଆନ୍ତି, ଝରଣାର ସ୍ନିଗ୍ଧ ଜଳକୁ ପିଇ ଥକା ମେଣ୍ଟାନ୍ତି, ପିଇ ଥକା ମେଣ୍ଟାନ୍ତି। ପହିଲି ଆଷାଢ଼ ମାସର ପବିତ୍ର ରଜ ସଂକ୍ରାନ୍ତି, ସାଂସ୍କୃତିକ ଅନୁଷ୍ଠାନ ଦିଶାନ୍ତ ମେଳା ଆୟୋଜନ କରନ୍ତି, ମେଳା ଆୟୋଜନ କରନ୍ତି। ହୁଳାହୁଳି, ପୁଚି, କବାଡ଼ି, ପଶା ପ୍ରତିଯୋଗିତା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେ ହୋଇଥାଏ ଜାଣିଥା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମେଳା ହୁଅଇ, ଦହିବରା ସଙ୍ଗେ ଆଳୁଦମ ପୁଣି ବିକ୍ରି ହୁଅଇ। ଫାଷ୍ଟଫୁଡ଼୍, ଚାଟ୍, ଆଇସ୍କ୍ରିମ୍, ରଜପାନ ମିଳଇ, ହରେକ ମାଲ ଦୋକାନରେ ସେ ଭାରି ଭିଡ଼ ଜମଇ। ବାଉଁଶ ତିଆରି କୁଲା ଓ କୃଷି ଉପକରଣ, ବାଉଁଶ ତିଆରି କୁଲା ଓ କୃଷି ଉପକରଣ, ବାଦ୍ୟଯନ୍ତ୍ର ପୁଣି ମିଳଇ ଗୃହ ଉପକରଣ। ଜନସମାଗମ ହେବାରୁ ଆମରି ପ୍ରଶାସନ ପୋଲିସ ପଠାଇ କରନ୍ତି ଟ୍ରାଫିକ୍ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ। ରଜ 3 ଦିନ ଆନନ୍ଦେ କୋଳାହଳ ହୁଅଇ, ମା ବରୁଣେଇ ଆଶିଷ ସଦା ଝରି ପଡ଼ଇ, ସଦା ଝରି ପଡ଼ଇ। ଇତିହାସେ ନାମ ରହିଛି ଏଇ ଖୋର୍ଦ୍ଧାଗଡ଼ର, ଇତିହାସେ ନାମ ରହିଛି ଏହି ଖୋର୍ଦ୍ଧାଗଡ଼ର, ରହିଥିବ ଯୁଗ ଯୁଗକୁ ମାଗେ ଆଶିଷ ତୋର, ମାଗେ ଆଶିଷ ତୋର। ଧନ୍ୟବାଦ।